ଆମର ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା। ଆମରି ପଡ଼ିଆ ଏଇଟା, ଆମର ହେଉଛି ଖେଳ ପଡ଼ିଆ ପିଲାମାନଙ୍କର। ଆଜି ଯାଇଥିଲେ, ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁ। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ, ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ସାରିବୁ। 2 ଓଭର ସାରିଦେଲେ। ପୁଣି ସେଠୁ କହିଲେ, ଭାଇ, 2 ଓଭର ତ ସରିଲା। ନା ନାଇଁ, ଆହୁରି 2 ଓଭର ଅଛି। 2 ଓଭର ସରିଲା ପରେ ପୁଣି ସେଠୁ କହିଲେ, ତମର ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ। ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ ଯୁକ୍ତିତର୍କ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ। ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ଏଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ହଁ, ସେ ଗୋଟା କ'ଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ, ଯେଉଁ କ୍ରିକେଟ ବ୍ୟାଟ୍ରେ ଯୋଡ଼ାଏ ପିଲାଙ୍କ ଉପରେ ଆକ୍ରମଣ ହେଇଛି। ଗୋଟେ ପିଲାର, ହଁ, ନାଇଁ, ମାତ୍ର 2 ଜଣ ପିଲା ହାତ ହେଇଛି। ଜଣଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଥିଲା, ଯେଉଁ ବ୍ୟାଟ୍ଟି ସେ ମୁଣ୍ଡରେ ମାଡ଼ ହେଇଛି, ଆଉ ଜଣଙ୍କର ହାତ ମଧ୍ୟ।
ସେମାନେ କଣ ଖଣ୍ଡା ଧରି ଗୋଡେଇ ଗୋଡେଇ ହାଣିଛନ୍ତି ନା ସେମିତି କିଛି ନାହିଁ?
ହଁ, ସେ ଗୋଡ଼େଇଲା ପରେ ଇଏ ଖଣ୍ଡା ଫଣ୍ଡା ଧରିକି ପଳେଇ ଆସିଲେ, କ'ଣ ଫୋପଡ଼ା ଫୋପଡ଼ି କଲେ, ସେ ତାକୁ ଦେଖିକି ପିଲାମାନେ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ନା ନା ନା, ହଷ୍ଟେଲ ଭିତରେ ବସିନି। ସେ ସେଇଠୁ ସେମାନେ ଆକ୍ରମଣ କରିକି ସେ ପାଚେରୀ ଦେଇକି ପଳେଇଲେ। ପିଲାମାନେ ଆମର କ୍ୟାମ୍ପସ୍ ଭିତରକୁ ପଳେଇ ଆସିଲେ। କ୍ୟାମ୍ପସ୍ ଭିତରେ କେବେ ସେମିତି ଏ ଭିତରେ କୌଣସି ଗଣ୍ଡଗୋଳ ହୁଏନି, କେବଳ
ବିଜେବି କଲେଜରେ ବାରମ୍ବାର ଅଣଛାତ୍ରମାନଙ୍କର ଗୁଣ୍ଡାଗିରି ଚାଲୁଛି, ତାକୁ ନେଇକି?
ଚାଲୁ ନିଶ୍ଚିତ, କାହିଁକିନା ସେମାନେ ପଡ଼ିଆଟା ଆମର ହେଲେ ବି ସେମାନେ ବି ଆସିକି ଏଠି ସବୁ ଲୋକାଲିଟି ବି ଆସୁଛନ୍ତି। ତାଙ୍କୁ କିଛି କଣ୍ଟ୍ରୋଲ କରାଯାଇ ପାରିନାହିଁ ଆଜି ପର୍ଯ୍ୟନ୍ତ, କାହିଁକିନା ଏଇ ପାଖ ପଡ଼ୋଶୀ ସବୁ ପିଲାମାନେ ଆସିକି ଖେଳୁଛନ୍ତି। ତେଣୁ ଆମ ପିଲାମାନେ ଗଲାବେଳେ ଟିକେ ସାମାନ୍ୟ ବଚସା କେମିତି କ'ଣ ହେଇଯାଉଛି। ଥାନାରେ ଅଭିଯୋଗ, ଥାନାରେ ଆମେ ପ୍ରିନ୍ସିପାଲଙ୍କୁ ଜଣିଆ ହେଇଛି ଏମିତି କରାହେଉଛି ବୋଲି, ଏବଂ ଥାନା ଆଉ ଥରେ ମଧ୍ୟ ଗୋଟେ ଛୋଟକାଟିଆ ଗଣ୍ଡଗୋଳ ହେଇଥିଲା, ତାକୁ ଥାନାରେ ଇନଫର୍ମେସନ୍ ଦିଆହେଇଥିଲା। ସେ ବହୁତ ଆକ୍ସନ୍, 4-5 ପିଲାଙ୍କ ଉପରେ ବି ଆକ୍ସନ୍ ନିଆଯାଇଥିଲା।
ସକାଳେ ବାହାର ପିଲାମାନେ ସବୁ ଖେଳୁଥିଲେ। ତାପରେ ଆମ ପିଲାମାନେ କହିଲେ, ଆମ ଫିଲ୍ଡ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ, ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରିଦେଇଛନ୍ତି। ନାଇଁ, ଆମର ତିନି ଚାରିଟା ପିଲାକୁ ଟିକେ ଏମିତି ବାଜିଥିବ ଟିକେ ଟିକେ, ବାସ୍ ସେତିକି। କିନ୍ତୁ ଯଦି ଖେଳିବା ପାଇଁ ଇରାଦରେ ଆସିଥାନ୍ତେ, ବ୍ୟାଟ୍ ବଲ୍ରେ ମାରିଥାନ୍ତେ, କ'ଣ ହେଇଥାନ୍ତା? ସେଟା ତ ପ୍ରି ପ୍ଲାନିଂ ଲାଗୁଛି। ଖଣ୍ଡା ଖେଳ ପଡ଼ିଆ ନେଇକରି ତାଙ୍କେ ସେ ସବୁ କରୁଛନ୍ତି। ଆଉ ନା, ଆଗରୁ କିଛି ହେଇନଥିଲା। ଗ୍ରାଉଣ୍ଡ ତ ଆମେ ପ୍ରେଜେନ୍ସ ନଥିଲୁ, ଥିଲା ଟାଇମ୍ରେ ତାଙ୍କେ ଚୁପଚାପ ଖେଳୁଥିଲେ। ଆମର ପିଲା ସବୁ ଜୁନିୟର ଥିଲେ, 13ଟା ପିଲା ଥିଲେ। ଆମ କିଏ ସିନିୟର ନଥିଲେ ଆମ, କାହିଁକିନା 6 ସେମିଷ୍ଟର ଏକ୍ଜାମ୍ ଚାଲିଛି, ଆମେ ସବୁ ବିଜି ଅଛୁ ଇଆଡ଼େ। ତାପରେ ଆମେ ଗଲା ଭିତରେ, ଯେଉଁ ପ୍ରୋଟେକ୍ସନ୍ ଦେଲା ଭିତରେ ତାଙ୍କେ ଚଢ଼ିକି ପଳେଇଲେ ସିଆଡ଼େ। ତାଙ୍କେ 30 ମାନେ ସେଟା ସବୁ ଲୋକାଲ ପିଲା, କିଛି ଲାଗୁନି, ମାନେ ଆମ ଚିହ୍ନା ଚିହ୍ନି କିଛି ଆମେ ଜାଣିନୁ ତାକୁ। ବାହାର ପିଲା ଡକାଇଲେ ତାଙ୍କେ।
ଦେଖନ୍ତୁ, ବିଜେବି କଲେଜର ଅଣଛାତ୍ରମାନେ ପ୍ରିଭିୟସଲି କିଛି ହେଇଥିଲା, ଏଇ 2 ସପ୍ତାହ ତଳେ ଗୋଟେ ମଧ୍ୟ ହେଇଥିଲା, କାଣ୍ଡ ହେଇଥିଲା, ଯେଉଁଥିରେ ବିୟର ବୋତଲ ବାଡ଼େଇ ଦେଇଥିଲେ। ଆଉ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଉ ସେଥିରେ 2 ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରିଛି। ସେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ହେଉ କି ଅଣଛାତ୍ର ହେଉ, ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁକରି ଆଜି ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ପିଲାମାନେ ଖେଳୁଥିଲେ, ସେ ସମୟରେ ଖେଳିବା ସମୟରେ ପୁରୁଣା ପିଲା ଯେଉଁମାନେ ବାହାର ପିଲା ଖେଳୁଥିଲେ, ତାଙ୍କୁ ଏମାନେ ରିକ୍ୱେଷ୍ଟ କରିଥିଲେ ଖେଳ ଟିକେ ବନ୍ଦ କରିବା ପାଇଁ, ଜଲ୍ଦି ସାରିଦେବା ପାଇଁ। ସେମାନେ ବେଶୀ ଡିଲେ କରିଥିଲେ, ଯେଉଁଥିରେ କି ତାଙ୍କ ଭିତରେ ଗୋଟେ ରାଗ ରହିଥିଲା। ତେଣୁ ସେମାନେ ବସିକି ରହିଥିଲେ। କିଛି ସମୟ ପରେ ଏମାନେ ଖେଳିବାର ଅଧଘଣ୍ଟା ପରେ ଆତର୍କିତ ଆକ୍ରମଣ କରିଛନ୍ତି। ଯେଉଁମାନେ ପିଲାଙ୍କ କହିବା ଅନୁଯାୟୀ ଯେ 4-5 ଜଣ ଖଣ୍ଡା ଧରିକି ଆସିଥିଲେ, ଫାର୍ସା ଧରିଥିଲେ, ଆଉ କିଛି ପିଲା ବ୍ୟାଟ୍, ୱିକେଟ୍ ଏଗୁଡ଼ିକ ଧରିଥିଲେ, ଯେଉଁଟାକି ଆକ୍ରମଣ। ଦାବି ନିଶ୍ଚିତ ଭାବେ ଛାତ୍ରମାନଙ୍କର ସୁରକ୍ଷା ହେଉଛି ପ୍ରଥମ ଦାବି, ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ପ୍ରକାର ପୋଲିସ ମଧ୍ୟ ଦେଖୁଛନ୍ତି, ଫୋର୍ସ ଦେଇଛି ହଷ୍ଟେଲକୁ ଟିକେ ଶାନ୍ତି ରଖିବା ପାଇଁ, ଛାତ୍ରମାନଙ୍କ ପ୍ରତି କିଭଳି ଆଗାମୀ ଭବିଷ୍ୟତରେ ଏଭଳି ଆକ୍ରମଣ ନ ହେବ ସେଥିପାଇଁ ପ୍ରଥମ ଦାବି ରହିବ।